ଆସନ୍ତାକାଲି ଉପନିର୍ବାଚନର ଭୋଟ ଗଣତି। ବାଲେଶ୍ୱର ଓ ତିର୍ତ୍ତୋଲରେ ହେବ ମତଗଣନା। କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍ ମେସିନ୍। ସେପଟେ ବିହାର ବିଧାନସଭା ନିର୍ବାଚନ ପାଇଁ ବି କାଲି ଭୋଟ ଗଣତି। ଶ୍ରୀମନ୍ଦିରରେ 8ଟି ଦ୍ୱାରରେ ରୂପା ଛାଉଣି ପ୍ରସଙ୍ଗ। ଅପରାହ୍ନ 5ଟାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ଦ୍ୱିତୀୟ ବୈଠକ। ଚୂଡ଼ାନ୍ତ ହେବ ରୂପା ଅସ୍ତରଣ ଡିଜାଇନ୍। ଉତ୍କଳୀୟ କଳା ଶୈଳୀ ଆଧାରରେ ହେବ ଦ୍ୱାର ନିର୍ମାଣ କାର୍ଯ୍ୟ। କଟକ ଜଗତପୁରରେ ବିପୁଳ ପରିମାଣ ବାଣ ଜବତ। ବେଆଇନ ବାଣ ତିଆରି ସୂଚନା ପାଇ 3ଟି ସ୍ଥାନରେ ଚଢ଼ାଉ କଲା ସ୍ୱତନ୍ତ୍ର ଟିମ୍। 3 ଜଣ ବାଣ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କୋଭିଡ ସ୍ଥିତି ଯୋଗୁଁ ସଙ୍କଟରେ ଓଡ଼ିଶା ଅର୍ଥନୀତି। 2% ଖସିବ ଅଭିବୃଦ୍ଧି, କମିବ 25% ରାଜସ୍ୱ। ନିଅଣ୍ଟ ସମ୍ଭାଳିବାକୁ ଋଣ ଭରସା। ଫିସ୍କାଲ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ଅର୍ଥ ବିଭାଗ। ନଭେମ୍ବର ଶେଷ ସପ୍ତାହରେ ରାଜ୍ୟରେ ବଢ଼ିବ ଶୀତ। 2 ଦିନ ପରେ ତାପମାତ୍ରାରେ ହେବ ପରିବର୍ତ୍ତନ। ମେଘୁଆ ପାଗ ସହ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ବହିବ ପବନ। ଜାରି ରହିବ ଶୀତଲହରୀ। ଆଇପିଏଲ୍ ମହାସମର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ହାଇଦ୍ରାବାଦକୁ 17 ରନ୍ରେ ହରାଇଲା ଦିଲ୍ଲୀ। ପ୍ରଥମ ଥର ପାଇଁ ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ରବେଶ। ମୁମ୍ବାଇ ସହ ବାଙ୍ଗାଲୋର ଟ୍ରଫି ଟକ୍କର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।